କେବଳ 15 ମିନିଟରେ ଆପଣଙ୍କ ପ୍ରେମିକା ଆପଣଙ୍କୁ ଫୋନ୍ କରିବ। ଯଦି ଆପଣ ମନେ ମନେ କେଉଁ ନା କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଛି, କିନ୍ତୁ ସେ ଜମାରୁ ପଟୁନାହିଁ, ତେବେ ଥରେ ମାତ୍ର ମୋ କଥା ମାନି ଆଜିର ଏଇ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏଁ ଦେଖନ୍ତୁ। ଆଜି ଏଇ ଭିଡ଼ିଓଟିରେ ମୁଁ ଆପଣଙ୍କୁ ବତାଇବି କିପରି 100% ନିଜ ପସନ୍ଦର ସ୍ତ୍ରୀ ବା ଝିଅକୁ ଆପଣ ପଟେଇ ପାରିବେ। ଯଦି ଆପଣ ଚାହୁଁଛନ୍ତି ସେହି ସ୍ତ୍ରୀ ବା ଝିଅକୁ ପଟେଇ ତାଠାରୁ ମନ ମୁତାବକ କାମ ହାସିଲ କରିବା ପାଇଁ, ତେବେ ମଧ୍ୟ ଆପଣ ସକ୍ସେସଫୁଲ୍ ହେବେ। ଆପଣ ସମସ୍ତେ ମନେ ମନେ କେଉଁ ନା କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଥିବେ। ହୁଏତ ଆପଣ ଅଲରେଡ଼ି ରିଲେସନସିପ୍ରେ ଅଛନ୍ତି, କିନ୍ତୁ ଆପଣଙ୍କ ଗର୍ଲଫ୍ରେଣ୍ଡ ବା ଆପଣଙ୍କ ପସନ୍ଦର ସେହି ସ୍ତ୍ରୀ ବା ଝିଅ ଆପଣଙ୍କର କୌଣସି କଥାକୁ ମାନୁନାହିଁ। ଆପଣ ଯଦି କହୁଛନ୍ତି ତା ସହିତ ସମୟ ବିତାଇବା ପାଇଁ, ତେବେ ମଧ୍ୟ ସେ ଆପଣଙ୍କୁ ମନା କରିଦେଉଛି। ଯଦି ଆପଣ ଚାହୁଁଛନ୍ତି ସେ ଆପଣଙ୍କୁ ପାଗଳ ପରି ଭଲ ପାଉ, ଆପଣଙ୍କର ପ୍ରତ୍ୟେକଟି କଥାରେ ହଁ କରୁ, ତେବେ ଆଜିର ଏଇ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏଁ ଦେଖିବେ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ନିଜ ପସନ୍ଦର ସ୍ତ୍ରୀ ବା ଝିଅକୁ ପଟାଇବା ପାଇଁ ଆପଣଙ୍କୁ କ'ଣ ସବୁ ସାମଗ୍ରୀ ଦରକାର? କେବଳ ଖଣ୍ଡେ ସାଧା କାଗଜ, କଳା ରଙ୍ଗର ପେନ୍ କିମ୍ବା ମାର୍କର ଆଣିବେ। ତେବେ କ'ଣ କରିବେ? ଯେଉଁ ବି ସ୍ତ୍ରୀ ବା ଝିଅକୁ ଆପଣ ପଟାଇବାକୁ ଚାହୁଁଛନ୍ତି, ପ୍ରଥମେ ତା ନାଁଟିକୁ କାଗଜ ଉପରେ ଲେଖିଦେବେ। ମନେକର ତା ନାଁ ହେଉଛି ରୀମା। ଆପଣ କ'ଣ କରିବେ? ବଡ଼ ବଡ଼ ଅକ୍ଷର କରିକି ତା ନାଁଟିକୁ ଲେଖିଦେବେ ଆଉ ତା ତଳେ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ଜିତୁ। ଦେଖନ୍ତୁ, ଏହିପରି ନାଁ ଲେଖିଲା ପରେ କ'ଣ କରିବେ? ଦେଖନ୍ତୁ, ନାଁ ଚାରିପଟେ ଆପଣ ବକ୍ସଟିଏ ଆଙ୍କିଦେବେ, ଯେମିତିକି ନାଁଟି ବକ୍ସ ଭିତରେ ରହିବ। ଏତିକି ଲେଖିଲା ପରେ ଆପଣ ଦୁଇ ପଟେ ଦୁଇଟି ପାୱାରଫୁଲ୍ ଶବ୍ଦ ଲେଖିବେ, ତା ହେଉଛି ହ୍ଲିଂ। ଦେଖନ୍ତୁ, ଏଇପଟ ସାଇଡ଼୍ରେ ହ୍ଲିଂ ଲେଖିଦେବେ, ଏଇପଟେ ଲେଖିଦେବେ କ୍ଲିଂ। ବର୍ତ୍ତମାନ ଏତିକି ଜିନିଷ ଲେଖିଲା ପରେ ଆପଣ କ'ଣ କରିବେ, ମୁଁ ଆପଣଙ୍କୁ ବତାଉଛି। ପ୍ରଥମେ କ'ଣ କରିବେ? ଦୁଇ ହାତରେ ଏହିପରି କାଗଜକୁ ଧରିବେ। ଯେଉଁ ବି ସ୍ତ୍ରୀ ବା ଝିଅର ନାଁଟିକୁ ଏଇ କାଗଜ ଉପରେ ଆପଣ ଲେଖିଛନ୍ତି ନା, ତା ବିଷୟରେ ଆଖି ବନ୍ଦ କରିକି ଆପଣଙ୍କୁ 2-3 ମିନିଟ୍ ଭାବିବାର ଅଛି। ଯଦି ଆପଣଙ୍କର ସେହି ସ୍ତ୍ରୀ ବା ଝିଅଠାରୁ କୌଣସି କାମ ହାସଲ କରିବାର ଅଛି, ତେବେ ସେଇ କାମଟିକୁ ମଧ୍ୟ ମନେ ମନେ ଭାବିବାର ଅଛି। ନିଜର ସମ୍ପୂର୍ଣ୍ଣ ଧ୍ୟାନ ସେଇ ସ୍ତ୍ରୀ ବା ଝିଅ ଉପରେ ରଖିକି ଆପଣ ତାପରେ କ'ଣ କରିବେ? ତଳେ କାଗଜ ରଖିବେ ଆଉ ତାପରେ କ'ଣ କରିବେ? ଆପଣଙ୍କର ନିଜ ନାଁଟିକୁ ମାତ୍ର 3 ଥର ଉଚ୍ଚାରଣ କରିବେ, ଜିତୁ, ଜିତୁ, ଜିତୁ। 3 ଥର ନିଜ ନାଁଟିକୁ ପଢ଼ି ସାରିବା ପରେ ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟିଏ ବଶୀକରଣ ମନ୍ତ୍ର ବତେଇବି। ସେ ମନ୍ତ୍ରଟିକୁ ତଳେ ଲେଖିବେ। ମନ୍ତ୍ରଟି ଧ୍ୟାନର ସହିତ ଦେଖନ୍ତୁ ଏହିପରି: ଓମ୍ ଆମୁକଂ ବସଂ ସିଦ୍ଧି କୁରୁ କୁରୁ ଫଟ୍ ସ୍ୱାହା। ତେବେ ମୁଁ ଆପଣଙ୍କୁ ପାଖରୁ ଦେଖିଦେଉଛି କିପରି ମନ୍ତ୍ରକୁ ଲେଖିବେ। ଏହିପରି ମନ୍ତ୍ର ଲେଖିଲା ପରେ ବର୍ତ୍ତମାନ କ'ଣ କରିବେ ମୁଁ କହୁଛି। ତେବେ ଏଇ ବିଧିଟି କରିବା ପୂର୍ବରୁ ମୁଁ ଆପଣଙ୍କୁ କିଛି ବିଶେଷ ସୂଚନା ଏହା ଦେବି କି ଏଇ ଉପାୟଟିକୁ ଆପଣ କେବଳ ଶୁକ୍ରବାର ଦିନ ପ୍ରୟୋଗ କରିବେ। ଶୁକ୍ରବାର ଦିନ କ'ଣ କରିବେ? ଭଲ ଭାବରେ ହାତ ଗୋଡ଼ ମୁହଁ ଧୋଇ ସଫା ବସ୍ତ୍ର ପିନ୍ଧି ଆପଣ ନିଜ ଶୋଇବା ବିଛଣା ଉପରେ ବସିକି ଏଇ ବିଧିଟିକୁ କରିବେ। ତେବେ ଦେଖନ୍ତୁ, ଏଠାରେ ମନ୍ତ୍ର ମୁଁ ଲେଖିଦେଇଛି। ଏ ମନ୍ତ୍ରକୁ ଆପଣ କେତେ ଥର ଉଚ୍ଚାରଣ କରିକି ସିଦ୍ଧ କରିବେ? ଏ ମନ୍ତ୍ରଟିକୁ ଲଗାତାର ଆପଣଙ୍କୁ 21 ଥର ପଢ଼ିବାର ଅଛି। ଓମ୍ ଆମୁକଂ ବସଂ ସିଦ୍ଧି କୁରୁ କୁରୁ ଫଟ୍ ସ୍ୱାହା। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଉଚ୍ଚାରଣ କରିଦେବେ। ଏହିପରି ମନ୍ତ୍ରଟିକୁ ମାତ୍ର 21 ଥର ପଢ଼ି ସାରିବା ପରେ କ'ଣ କରିବେ? ଏ କାଗଜଟିକୁ ଆପଣ ନିଜ ମୁଣ୍ଡ ଚାରିପଟେ 3 ଥର ବୁଲାଇ ଦେବେ। ବର୍ତ୍ତମାନ ଏତିକି ଗଲା ପରେ ଆପଣ କ'ଣ କରିବେ? ସେଇ ଜାଗାରେ, ମାନେ ଯେଉଁ ସାମ୍ନାରେ ଆପଣ କାଗଜଟିକୁ ରଖିଛନ୍ତି, ସେହିପରି ଆପଣ କାଗଜକୁ ମାତ୍ର 10 ମିନିଟ୍ ପର୍ଯ୍ୟନ୍ତ ସାମ୍ନାରେ ରଖିକି ବସିବେ। ଆପଣଙ୍କୁ କିଛି କରିବା ଦରକାର ନାହିଁ। କେବଳ ସାମ୍ନାରେ କାଗଜକୁ ରଖିକି ଆପଣଙ୍କୁ ନାଁ ଉପରେ ନିଜର ଧ୍ୟାନଟିକୁ କେନ୍ଦ୍ରିତ କରିବାର ଅଛି, ମାନେ ଧ୍ୟାନର ସହିତ ସେ ନାଁଟିକୁ ଦେଖିବାର ଅଛି। 10 ମିନିଟ୍ ଗଲା ପରେ ଆପଣ କ'ଣ କରିବେ? କାଗଜଟିକୁ ଉଠାଇବେ ଏବଂ ତାକୁ ଭଲ ଭାବରେ ମୋଡ଼ିଦେବେ। ଏ କାଗଜଟିକୁ ଆପଣ କ'ଣ କରିବେ? ଲାଲ ସାଲୁକନାରେ ବାନ୍ଧିଦେବେ, କିମ୍ବା ଯଦି ଆପଣଙ୍କ ପାଖେ ଲାଲ ସାଲୁକନା ନାହିଁ, ଲାଲ କଲର୍ର କୌଣସି ବି କପଡ଼ାରେ ଏ କାଗଜଟିକୁ ବାନ୍ଧିକି ଆପଣ କ'ଣ କରିବେ? ନିଜ ଘର ବାହାରକୁ ଯିବେ। ଘର ବାହାରକୁ ଗଲା ପରେ ଆପଣ ଯେକୌଣସି ନିମ୍ବ ଗଛ ଦେଖିବେ, ବଡ଼ ଗଛ ହେଉ କିମ୍ବା ଛୋଟ ଗଛ, ସେଠାକୁ ଗଲା ପରେ ଆପଣ କ'ଣ କରିବେ? ସେ ସାଲୁକନାକୁ ନେଇକି ଆପଣ ସେ ନିମ୍ବ ଗଛ ମୂଳରେ ଥୋଇ ଦେଇକି ଆସିବେ। ଆସିବା ସମୟରେ ନା ପଛକୁ ବୁଲି ଚାହିଁବେ, ନା କାହା ସହିତ କୌଣସି ପ୍ରକାର କଥାବାର୍ତ୍ତା କରିବେ। ଏତିକି କରନ୍ତୁ, ମୁଁ ଗ୍ୟାରେଣ୍ଟି ଦେଉଛି 100% ସେ ସ୍ତ୍ରୀ ବା ଝିଅ ପଟିବ। ତେବେ ଘରକୁ ଆସିଲା ପରେ ଆପଣଙ୍କର ଆଉ ଗୋଟେ ଛୋଟିଆ କାମ କ'ଣ? ଯେଉଁ ବି ସ୍ତ୍ରୀ ବା ଝିଅ ପାଇଁ ଏଇ ଉପାୟଟିକୁ କରିଛନ୍ତି, ଘରକୁ ଫେରିବା ପରେ ଆପଣ ତା ନାଁଟିକୁ ମାତ୍ର 7 ଥର ଉଚ୍ଚାରଣ କରିଦେବେ। ଏତିକି କରନ୍ତୁ, ଜୀବନ ସାରା ପାଇଁ ସେ ଆପଣଙ୍କ ବଶରେ ରହିବ। ତେବେ ଫ୍ରେଣ୍ଡସ୍, ମନେ ରଖନ୍ତୁ, ଏଇ ଉପାୟଟିକୁ କେବଳ ଶୁକ୍ରବାର ଦିନ ପ୍ରୟୋଗ କରିବେ। କେଉଁ ସମୟରେ କରିବେ? ଦିନ 12ଟାରୁ ଆରମ୍ଭ କରି ସନ୍ଧ୍ୟା 7ଟା ମଧ୍ୟରେ ଏଇ ଉପାୟଟିକୁ ଆପଣମାନେ କରିପାରିବେ। ଧନ୍ୟବାଦ।